କଳାକାରଙ୍କ କଳିକୁ ନେଇ ତେଜୁଛି ରାଜନୀତି। ମନୋଜ ମିଶ୍ରଙ୍କ ସପକ୍ଷରେ ବାହାରିଲେ ପଶ୍ଚିମ ଓଡ଼ିଶାର ଆଉ ଜଣେ ବିଜେପି ବିଧାୟକ। କହିଲେ ତୁରନ୍ତ ପ୍ରତ୍ୟାହାର ହେଉ ବାସନ୍ଦ, ନହେଲେ ଆଗାମୀ ଦିନରେ ବଡ଼ ଆନ୍ଦୋଳନ ପାଇଁ ଚେତାବନୀ। କେରଳ ଏର୍ଣ୍ଣାକୁଲମରେ ବଡ଼ଧରଣର ବିସ୍ଫୋରଣର ଅଘଟଣରେ ଜଣେ ମୃତ, 20 ଆହତ। ହସ୍ପିଟାଲକୁ ସଜାଗ ରହିବା ପାଇଁ ପ୍ରଶାସନର ନିର୍ଦ୍ଦେଶ। ବିସ୍ଫୋରଣ କାରଣ ଜାଣିବା ପାଇଁ ପୋଲିସର ଛାନଭିନ ଜାରି। ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ ଗିରଫ। ଏକ ପୁରୁଣା ମାମଲାରେ ଭୁବନେଶ୍ୱର ମହିଳା ଥାନା ଗିରଫ କରିଥିବା ସୂଚନା। ହେଲେ 2 ବର୍ଷ ତଳର ମାମଲା ପାଇଁ ଗିରଫକୁ ନେଇ ପ୍ରଶ୍ନ ଉଠାଇଲେ ପ୍ରଦୀପଙ୍କ ଓକିଲ। ମନ୍ କି ବାତ୍ରେ ମୋ ମାଟି ମୋ ଦେଶ କଥା କହିଲେ ପ୍ରଧାନମନ୍ତ୍ରୀ। ଅକ୍ଟୋବର 31ରେ କର୍ତ୍ତବ୍ୟ ପଥରେ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ମେରା ଯୁବା ଭାରତ ସଂଗଠନର ହେବ ଶୁଭାରମ୍ଭ। ପାର୍ବଣ ଅବସରରେ ଦେଶବାସୀଙ୍କୁ ଦେଲେ ଶୁଭେଚ୍ଛା। ଶ୍ରୀମନ୍ଦିରକୁ ହାଫ୍ ପ୍ୟାଣ୍ଟ ପିନ୍ଧି ଯାଇ ହଟହଟା ଭକ୍ତ। ସିଂହଦ୍ୱାର ସମ୍ମୁଖରେ ଶ୍ରଦ୍ଧାଳୁଙ୍କୁ ଅଟକାଇଲେ ସେବାୟତ। ଧୋତି ପିନ୍ଧାଇ ସଚେତନ କରିବା ପରେ କଲେ ଦର୍ଶନ। ନୂଆବର୍ଷରେ ମେଟ୍ରୋ ରେଳ ପ୍ରକଳ୍ପର ଶିଳାନ୍ୟାସ। ଜାନୁଆରୀ 1ରେ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ୍ରିଶୁଳିଆରେ ସମୀକ୍ଷା କଲେ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଭୁବନେଶ୍ୱର ଓ କଟକ ପାଇଁ ତ୍ରିଶୁଳିଆ ହେବ ପରିବହନର ହବ୍। ଗାଜାରେ ଚାଲିବ ଲମ୍ବା ଯୁଦ୍ଧ। ହମାସ ଆତଙ୍କବାଦୀଙ୍କୁ ମୂଳପୋଛ ନ କରିବା ଯାଏଁ ଯୁଦ୍ଧ ଜାରି ରହିବ କହିଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ। ସେପଟେ ହମାସ କହିଲା ପାଲେଷ୍ଟାଇନ କଏଦୀଙ୍କୁ ଛାଡ଼ିଲେ ଛଡ଼ାଯିବ ଇସ୍ରାଏଲର ପଣବନ୍ଦୀଙ୍କୁ। ଆଜି ବିଶ୍ୱ ଷ୍ଟ୍ରୋକ୍ ଦିବସ। ଭାରତରେ ପୁରୁଷଙ୍କ ତୁଳନାରେ ମହିଳାଙ୍କୁ ହୋଇଥାଏ ଅଧିକ ଷ୍ଟ୍ରୋକ୍। ବିଭିନ୍ନ ହସ୍ପିଟାଲରେ ଷ୍ଟ୍ରୋକ୍ରୁ ବର୍ତ୍ତିବା ପାଇଁ ଏବଂ ଚିକିତ୍ସା ପାଇଁ କରାଯାଉଛି ସଚେତନ।